ବୁଢ଼ା ରଜା ୟୁଥ୍ କ୍ଲବ ପକ୍ଷରୁ ଅଲିମ୍ପିକ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଯୁବକ ଯୁବତୀମାନଙ୍କୁ ଖେଳ ପ୍ରତି ସଶକ୍ତିକରଣ କରିବା ପାଇଁ ଖେଲୋ ଇଣ୍ଡିଆ, ଖେଲୋ ଭଲି ଅନେକ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି ଦେଖିବାକୁ ମିଳିଛି ବୁଢ଼ା ରଜା ୟୁଥ୍ କ୍ଲବ, ଏସ୍ବିଆଇ ଓ ଗ୍ରାମ ବିକାଶର ମିଳିତ ଉଦ୍ୟମରେ ଅଲିମ୍ପିକ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ଗ୍ରାମ ପଞ୍ଚାୟତ କୁମାରଗୁଡ଼ା ଆମ୍ବଗଛ ଖେଳ ପଡ଼ିଆରେ ବୁଢ଼ା ରଜା ୟୁଥ୍ କ୍ଲବ ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମବିକ୍ ଏବଂ ଏସ୍ବିଆଇ ତରଫରୁ ଅଲିମ୍ପିକ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଲାଖବାହାଳି ପଞ୍ଚାୟତର ନଅଟି ଗାଁର 90 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବୁଢ଼ା ରଜା ୟୁଥ୍ କ୍ଲବ ସମ୍ପାଦକ ରମେଶ ନାୟକ, ସହ ସମ୍ପାଦକ ଧନିଆ ନାୟକ, ରାଜେଶ ନାୟକ ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବରୁଣ ନବୀନ, ଲାଞ୍ଜିଗଡ଼ ଗ୍ରାମ ବିକାଶ ସଂଯୋଜକ ଥମସ ସୁନୀଲଙ୍କ ଦ୍ୱାରା ଅଲିମ୍ପିକ୍ ପ୍ରତିଯୋଗିତା ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରତିଯୋଗିତା 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅଲିମ୍ପିକ୍ ପ୍ରତିଯୋଗିତାରେ ବିଭିନ୍ନ ଇଭେଣ୍ଟ, ଯାହାକି କ୍ରିକେଟ, କବାଡ଼ି, ଭଲିବଲ, ପୁଚି, 100 ମିଟରରୁ 200 ମିଟର ଦୌଡ଼, ଲମ୍ବ ଡିଆଁ, ସଟ୍ପୁଟ୍, ଡିସ୍କସ୍ ଆଦି ପ୍ରତିଯୋଗିତାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଛନ୍ତି। କର୍ଣ୍ଣ ସାହୁ ଓ ହରିଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ଭୀଷ୍ମ ମାଝୀ, ଅଶୋକ ମାଝୀ, ଦୟାରାମ ସାହୁ, ସୁଦାମ ହରିଜନ ସମେତ ବୁଢ଼ା ରଜା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ବିଜେତା ଯୁବକ ଯୁବତୀମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।